ନମସ୍କାର, ଆପଣମାନଙ୍କୁ Odia Love Tips and Tricks YouTube ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଲଭ୍ ଟିପ୍ସ, ଯାହା ହେଉଛି ଫ୍ରେଣ୍ଡସ୍, ଗୋଟିଏ ଝିଅର ମନ କଥା କେମିତି ଜାଣିବେ ବା କେମିତି ଜାଣିବେ ଗୋଟେ ଝିଅଟା ଆପଣଙ୍କୁ ଭଲ ପାଉଛି ନା ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ କେବଳ ତିନୋଟି କଥା କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ କି ଗୋଟେ ଝିଅଟା ଆପଣଙ୍କୁ ଭଲ ପାଉଛି ବା ପସନ୍ଦ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ଟାଇମ୍ ୱେଷ୍ଟ କରି ଆରମ୍ଭ କରିବା। ଧରିନିଅନ୍ତୁ ଝିଅ ତା ସାଙ୍ଗ ସହିତ ଯାଉଛି ଏବଂ ହଠାତ୍ ଆପଣଙ୍କ ସହ ବାଟରେ ଦେଖା ହେଲା ବେଳେ ଯଦି ଝିଅଟା ତା ସାଙ୍ଗକୁ କହୁଛି ବା ଦେଖାଉଛି କି ଦେଖ ଏଇ ପୁଅଟା ମୁଁ ଯାହାକୁ ଭଲ ପାଉଛି, ତେବେ ଜାଣିନିଅନ୍ତୁ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି ଏବଂ ସେ ଆପଣଙ୍କୁ ବି ନୋଟିସ୍ କରୁଛି। ନେକ୍ସଟ ହେଉଛି, ଝିଅ ଆପଣଙ୍କୁ ଦେଖି ସ୍ମାଇଲ୍ ଦେଉଛି କି? ଝିଅର ସ୍ମାଇଲ୍ ଦେବା କମନ୍ ଏବଂ ନର୍ମାଲ୍ କଥା। ଯଦି ଝିଅ ଆପଣଙ୍କୁ ଦେଖିଲେ ବା ଦେଖିକି ସ୍ମାଇଲ୍ ଦେଉଛି, ତେବେ ପ୍ରଥମେ ସ୍ମାଇଲ୍ରେ ଭାବି ନିଅନ୍ତୁ ନାହିଁ କି ସେ ଆପଣଙ୍କୁ ଭଲ ପାଉଛି। ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ସେ କେବଳ ଆପଣଙ୍କୁ ସ୍ମାଇଲ୍ ଦେଉଛି ନା ସମସ୍ତଙ୍କୁ ଏମିତି ସ୍ମାଇଲ୍ ଦିଏ। କାରଣ ଆଜିକାଲି ଝିଅମାନେ ସମସ୍ତଙ୍କୁ ସ୍ମାଇଲ୍ ଦେବା ପୁରା କମନ୍ ହେଇଛି ଏବଂ ସବୁ ପୁଅକୁ ସ୍ମାଇଲ୍ ଦିଅନ୍ତି। ଯଦି ଆପଣ ଜାଣିପାରିଲେ କି ଝିଅ ଆପଣଙ୍କୁ କେବଳ ସ୍ମାଇଲ୍ ଦେଉଛି, ତେବେ ଜାଣିନିଅନ୍ତୁ କି ଝିଅଟା ଆପଣଙ୍କୁ ଭଲ ପାଉଛି ଏବଂ ପସନ୍ଦ କରୁଛି। ନେକ୍ସଟ ହେଉଛି, ଝିଅ ଆପଣଙ୍କୁ ଦେଖିଲେ ଲାଜେଇଯାଏ ବା ବିସ୍ମିତ ହେଇଯାଏ। ଯଦି ଆପଣଙ୍କୁ କୌଣସି ଝିଅ ଭଲ ପାଉଥିଲେ, ଝିଅ ଆପଣଙ୍କୁ ଦେଖିଲେ ମାତ୍ରେ ଲାଜେଇଯାଏ ବା ବିସ୍ମିତ ହେଇକି ଲୁଚିଯାଏ। ଆପଣ ଯଦି କୌଣସି ଝିଅର ଏମିତି ଲକ୍ଷଣ ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି। ତେଣୁ ଆପଣ ଯାଇ ସେ ଝିଅ ସହିତ କଥା ହୁଅନ୍ତୁ ଏବଂ ପ୍ରେମର ପ୍ରକାଶ କରନ୍ତୁ। ମନେ ରଖନ୍ତୁ, ଝିଅ ଆପଣଙ୍କ ପାଖକୁ ଆସିକି କହିବ ନାହିଁ କି ମୁଁ ତୁମକୁ ଭଲ ପାଉଛି। ତେଣୁକରି ଆପଣଙ୍କୁ ଏଇ କାମଟା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।